ରାଜ୍ୟ ସରକାର ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ଚାଷୀମାନେ ସେମାନଙ୍କ ବର୍ଷକ ଯାକର ଅମଳ ଧାନକୁ କିପରି ସୁଲଭ ଦରରେ ବିକ୍ରି କରିବେ, ସେ ନେଇ ବିଭିନ୍ନ ବ୍ଲକ ସ୍ତରରେ ସରକାରୀ ଧାନ ମଣ୍ଡିର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ସେବା ସମବାୟ ସମିତିରେ ସରକାରଙ୍କ ସମସ୍ତ ଯୋଜନାକୁ ଫୁ କରାଯାଇଥିବା ଅଭିଯୋଗ ହୋଇଛି। ସମବାୟ ସମିତି ସମ୍ପାଦକଙ୍କ ମନମାନିରେ ଚାଲିଛି ଉକ୍ତ ଧାନମଣ୍ଡି। ଚାଷୀମାନଙ୍କ ଦସ୍ତାବିଜକୁ ହାତେଇ ନିଜ ଆକାଉଣ୍ଟରେ ଧାନ ବିକି ଟଙ୍କା ଭରୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏତିକିରେ ଶେଷ ହୋଇନାହିଁ ସମ୍ପାଦକଙ୍କ ମନମାନୀ। ସମ୍ପାଦକ ଜଣକ ନିଜ ଲୋକ ଦେଖି ଟୋକନ ଦେବା ଯୋଗୁଁ ଅନ୍ୟ ଚାଷୀମାନେ ସେମାନଙ୍କ ଧାନ ବିକିବାର ସୁଯୋଗ ପାଉନାହାନ୍ତି। ଏନେଇ ଅଭିଯୋଗ କଲେ ସମ୍ପାଦକ ଜଣକ ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଉନାହାନ୍ତି। ତା ସହ ନିଜ ଇଚ୍ଛା ମୁତାବକ ମଣ୍ଡି ବନ୍ଦ କରୁଛନ୍ତି। ସମ୍ପାଦକଙ୍କ ଏପରି ମନମାନୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡିଙ୍ଗର ଗ୍ରାମର ଅନେକ ଚାଷୀ। ପୂର୍ବରୁ ମଧ୍ୟ ଅନେକ ଥର ସମ୍ପାଦକଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ପଦକ୍ଷେପ ଶୂନ, ଯାହାକୁ ପ୍ରତିବାଦ କରି ଅନେକ ଚାଷୀ ସେବା ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।